କଟକ ମହାନଗର ନିଗମ ପରିସରରେ ପାଳିତ ହୋଇଛି ସ୍ୱାୟତ ଶାସନ ଦିବସ। ଏହି ଅବସରରେ କଟକ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରିଛନ୍ତି କଟକ ମେୟର ସୁବାସ ସିଂ ଓ କମିଶନର। ସିଏମସିର କର୍ମକର୍ତ୍ତା, କର୍ପୋରେଟରମାନେ ଏହି ଅବସରରେ ଉପସ୍ଥିତ ଥିଲେ। ସ୍ୱାୟତ ଶାସନ ଦିବସ ଅବସରରେ ଆଜି 30 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରାଯିବ।
ସ୍ୱାୟତ ଶାସନ ଦିବସ ହେଉଛି ସଂକଳ୍ପର ଦିବସ, ସହରକୁ ନୂଆ ରୂପରେଖରେ ଗଢ଼ି ତୋଳିବାର ଦିବସ, ପ୍ରତିଷ୍ଠା ଦିବସ। ନଗର ଉନ୍ନୟନ ବିଭାଗର ଏଇଟା ହେଉଛି ଗୋଟେ ଫାଉଣ୍ଡେସନ୍ ଡେ ଯାହାକୁ କୁହାଯାଏ ସ୍ୱାୟତ ଶାସନ ଦିବସ। କଟକକୁ ନୂଆ ରୂପରେଖ ଦେବା ପାଇଁ, Cuttack have a new face, Cuttack ଗୋଟେ ନୂଆ ରୂପରେଖରେ ଯେମିତି ଜାତୀୟ ମାନଚିତ୍ର, ରାଜ୍ୟର ମାନଚିତ୍ର ଆସିବ, ସେଇ ପ୍ରୟାସରେ କଟକ ମହାନଗର ନିଗମ ରାଜ୍ୟ ସରକାର ନଗର ଉନ୍ନୟନ ବିଭାଗର ସହଯୋଗରେ ଅଗ୍ରସର ହେଉଛି। ନବୀନ ବାବୁ ଥିଲାବେଳେ କଟକରେ ବହୁତ କିଛି ଗୋଟେ ପରିକଳ୍ପନା, ଯେଉଁ ପରିକଳ୍ପନା କି 80 ଭାଗ କାମ ଅଗ୍ରସର ହେଇଛି, ଆଉ 20 ଭାଗ ନୂଆ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ଆସିଛି, ସିଏ ବି ସଂକଳ୍ପବଦ୍ଧ କରିଛନ୍ତି ଆଗକୁ ବଢ଼ିବା ପାଇଁ। ଆମେ ସମସ୍ତଙ୍କର ସହଯୋଗିତା ନେଇ ନଗର ଉନ୍ନୟନ ବିଭାଗର ସହାୟତାରେ ଆମେ ଆଗଭର ହେଉଛୁ ବା ବଢ଼ୁଛୁ।